ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର। ସକାଳୁ ଦୋକାନ ଫୋକାନ ଆସି ଓଳା ଓଳି କରି ଧୁଆ ଧୁଇ କରି ସବୁ ରେଡ଼ି କରିସାରିଲେଣି। ରାତିରେ ଏଇ ଯେଉଁ ଅଳିଆ ଗୁରା ପଡ଼ିଥିଲା, ସବୁ ନିଆଁ ଲଗେଇ ଦେଇଥିଲି ହେଲା। ଆଉ ଟିକେ ଟିକେ ଅଛି, ତାକୁ ନିଆଁ ଲଗେଇ ଦେଇ ଗୋଟେ ଗୋଟେ ଅଳିଆ ଗୁରା ଆସ୍ତେ ଆସ୍ତେ ଆଣିକି ଏଠି ଜଳେଇ ଜଳେଇ ସବୁ ଯାକ ଅଳିଆ ଗୁରା ଜାଳିକି ସଫା କରିଦେବା। ଆଉ ସଫା କରିଦେବା, ତାପରେ ଦେଖିବା ଏ ଜାଗାରେ କିଏ କ'ଣ କରୁଛି କି ସେମିତି ପଡ଼ୁଛି, କ'ଣ ହେଉଛି ଭଗବାନ ଜାଣନ୍ତି। ତ କାଲି ତ ସିବିଜେଟା ଘଷା ଘଷି ହେଇଯାଇଥିଲା, ଆଜି ଖାଲି ଧୁଆ ଧୁଇ ହେବ। ଏବେ ତ ଠାକୁର ଫାକୁର ପୂଜାପୂଜି କରିସାରିଲେଣି, ଆଗେ ସିବିଜେଟା ଧୁଆ ଧୁଇ କରିବା। ଆଉ ଏଇ ଆବେଟଟେ ଯେଉଁ ଆସିଥିଲା, ଏଇଟା କ'ଣ ଆକ୍ଟିଭା 125, ଏଇଟା ବି ଖୋଲା ଖୋଲି ହେଇଗଲାଣି। ଖାଲି ତା ଇଣ୍ଡିକେଟର ଫିଣ୍ଡିକେଟର ଖୋଲା ଖୋଲି ହେଉଛି। ଖୋଲା ଖୋଲି ହେଲା ପରେ ତଳ ଫଳ ସବୁ ଘଷା ଘଷି ହେବ। ତା ଭିତରେ ମୁଁ ସିବିଜେଟାକୁ ଧୁଆ ଧୁଇ କରି ରେଡ଼ି କରି ଥୋଇଦେବି। ସିବିଜେଟାକୁ ଆକୁ ଦୁଇଟା ଗାଡ଼ି କାଲି ସକାଳେ ରଙ୍ଗ ପକେଇଦେବା, ତଳ ଫଳ ରଙ୍ଗ ପକେଇ ରେଡ଼ି କରିଦେବା। ଆଉ ସିବିଜେଟାର ବଡି ଫଡି ସବୁ ଘଷା ଘଷି ହେବ। ବୁଲେଟ୍ର କାଲି ଦୁଇ ତିନିଟା ଜିନିଷ ଘଷି ଦେଇଥିଲି। ଆଉ ଖାଲି ତାର ଦୁଇଟା ମଡ଼ଗାର୍ଡ଼ ଅଛି, ଷ୍ଟ୍ରେ ଦୁଇଟା ଅଛି, ଟାଙ୍କିଟା ଅଛି। ଏତିକି ଘଷିଲା ପରେ ବୁଲେଟ୍ କାମ ବି ସରିଯିବ। ବୁଲେଟ୍ କାର୍ପେଟ୍ ଫିଟିଂ କରି ରେଡ଼ି କରିଦେବା। ତାପରେ ସିବିଜେଟ୍ ଜିନିଷ ଗୁଡ଼ାକ ଆଉ ଆକ୍ଟିଭା ଜିନିଷ ଗୁଡ଼ାକ କାର୍ପେଟ୍ ଫିଟିଂ କରି ରେଡ଼ି କରିଦେବା। ଏଇ ବୁଲେଟ୍ଟା ବି ଆଜି କାଢ଼ିକିନା ଏଇ ବୁଲେଟ୍ର ତ ଘଷା ଘଷି ସବୁ ହେଇଯାଇଥିଲା। ଆଉ ଟିକେ ଟିକେ କୋଉଠି କ'ଣ ପୁଟିଂ ଫୁଟିଂ ଲାଗିବ, ଚେକ୍ ଚାକ୍ କରି ଆକୁ ବି ରେଡ଼ି କରିଦେବା। ଆକୁ ରେଡ଼ି କରିଦେଲେ ଏ ଲୋକଟା ବି ବହୁତ ଶୀଘ୍ର ନେଇଯିବ। ମୋତେ କାଲି ଫୋନ୍ ମାରିଥିଲେ, କହିଲେ କାମ କେତେ ବାଟ ଗଲାଣି? ମୁଁ କହିଲି କାମ ତ ହେଇଯାଇଛି, ତମେ ଆସିଲନି, ଏ ଯେଉଁ ରହିଯାଇଛି। ନା ନାଇଁ, ତମେ କାମ କର। ମୁଁ କହିଲି ଠିକ୍ ଅଛି, ତ ରେଡ଼ି କରିଦେଇ ଫୋନ୍ ମାରି ସାର୍ ଆସିକି ନେଇକି ଯିବ ଭାରି। ଆଉ ସକାଳୁ ଠାକୁର ପାଖରେ ବି ପୂଜାପୂଜି କରି ରେଡ଼ି କରିସାରିଲିଣି। ତା ଭିତରେ ଏଇ ଗାଡ଼ିଟା ଯେଉଁ ୟାମାଟା କମ୍ପ୍ଲିଟ୍ ହେଇଯାଇଥିଲା, ସେ ଭାଇଙ୍କୁ ଫୋନ୍ ମାରିଥିଲି। ସେ ଭାଇ କହିଲେ ଆସିବେ ବୋଲି। ମୋତେ କହୁଛନ୍ତି ତମେ ନେଇକି ଆସ ବୋଲି। ମୋ କତିରେ ଗାଡ଼ି ନାହିଁ, ମୋ ଗାଡ଼ି ଖରାପ ହେଇଯାଇଛି। ମୁଁ ଗାଡ଼ିଟାକୁ କ'ଣ କାମ କରି ଦେଇକି ଚାଲି ଦୋକାନ ଆସି ଜଣଙ୍କ ସହିତ ହେଇଛି। ତ ଫୋନ୍ ମାରି, ଭାଇ ତମେ ଆସିକି ନେଇଯାଅ, ମୋ ଗାଡ଼ିଟା ଖରାପ ହେଇଯାଇଛି, ଷ୍ଟାର୍ଟ ହେଉନି ଗାଡ଼ି। ସେଥିରେ ଆସି ଜିନିଷ ପତ୍ର ନେଇକିନା ଯିବେ ଭାରି। ଆଉ କାଲି ସେ ୟୁନିକର୍ଣ୍ଣଟାକୁ ପୁରେଇଲା ପରେ ସେ ଭାଇ ଆସିଲେ ହେଲା। ଗାଡ଼ିଟାକୁ ଭିତରେ ପୁରେଇଲା ପରେ ସେ ଆସିଲେ। ମୁଁ କହିଲି ନାଇଁ ଭାଇ, ଅବିକା ହେବନି, କାଲି ଆସ, ଏକାଥରେ ନେଇକି ଯିବ। ଆପାଚି ବାଲା ତରତର ହେଉଥିଲା, ଗାଡ଼ି ହେଇକି ଥୁଆ ହେଲାଣି 2 ଦିନ ହେଲାଣି, ଆସିକି ଖାଲି ମୁହଁ ମାରି ପଡ଼ୁଛି ଆଉ ଗାଡ଼ି ଦେଖିଲା ନଉନାହିଁ। ସେ ୟୁନିକର୍ଣ୍ଣ ବାଲା ବି ତେଲ ନେଇକି ଆସିବ, ତା ଗାଡ଼ି ବି ଷ୍ଟାର୍ଟ କରିଦେଲେ ସେ ବି ଗାଡ଼ି ନେଇକି ପଳେଇବେ। ଆଉ ତ ଏମିତି ସବୁ କିଛି କାମ ହେବ। ଆଉ ତ ଏ ଗାଡ଼ିଟା ଆଜ୍ଞା ଧୁଆ ଧୁଇ କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ତ ସେ କାମ ସାରିକିନା ମୁଁ ଏ ବୁଲେଟଟା ତ ଘଷୁଥିଲି, ବୁଲେଟଟା ସବୁ ଘଷା ଘଷି କରି ଜିନିଷ ଏଠି ଥୋଇଦେଲି। ଆଉ ଏଠି ଆକ୍ଟିଭାଟା ବି ବିସିଆ ଘଷା ଘଷି କରୁଛି। ତ ତା ଭିତରେ ସେଇ ସାଇନ୍ ବାଲା ପଳେଇ ଆଇଲେ, ଭାଇ ତମେ ଗାଡ଼ି ନେବା ପାଇଁ। ଆଉ ତାଙ୍କ ଟାଙ୍କି ତ ଗାଡ଼ି ତ କାଲି ପଲିସ୍ ମାରି ଦେଇଥିଲି, ତାକୁ ଆଉ ଥରେ ପାଣି ମାରି ପୋଛିଦେଲି। ପୋଛିଲା ପରେ ଗାଡ଼ି ରେଡ଼ି ହେଇଗଲା। ଆଉ ଏବେ ସେ ନେଇକି ଯିବେ ଭାରି। ଆଉ ତ ଏ ଗାଡ଼ିଟା ଥିଲା ସିଲଭର କଲର୍ ହେଲା, ବ୍ଲାକ୍ କଲର୍ ହେଇଗଲା। ବ୍ଲାକ୍ କଲର୍ ହେଲା ବେଳେ କିଛି ଏମିତି ଦେଖାଯାଉଛି। ଆଉ ଭାଇ ଯେହେତୁ ନେଇକି ଆସିଥିଲେ, ଭାଇଙ୍କୁ ପଚାରିଲେ, ଭାଇ କାମଟା କେମିତି ଲାଗୁଛି କୁହ?
କଥା ହେଇକି ଲଙ୍ଗା ଲାଗୁଛି ପୁରା, ଭଲ ଲାଗୁଛି ପୁରା।
କେମିତି କ'ଣ ଭାଇ ଆସିଲ ଏଠିକି?
ଟିକେ ଭାଇ ତମେ ଭଲସେ କରିପାରିଲ।
କେମିତି କ'ଣ ଭାଇ ଏଠିକି ଆଇଲ, କେମିତି କ'ଣ ଆଡ୍ରେସ୍ ପାଇଲ, କେମିତି କ'ଣ?
ଇନଷ୍ଟାଗ୍ରାମରେ ଷ୍ଟୋରି ଦେଖିକି କରିଥିଲି, ଦେଖିଲି ଆସିକି। ଭାଇ କହି ଦେଖିଲି ଯେମିତି ଭଲ ଭଲ କରୁଛନ୍ତି ଭିଡ଼ିଓ, ଭଲ ଭଲ ଗାଡ଼ି ଗୁରା ସଜେଇ ଇଏ କରୁଛନ୍ତି ଗୋଟେ। ଦେଖି ଆମ ଗାଡ଼ିଟା କରିବି ବୋଲି ଭାବିଲି, ସାଙ୍ଗେ ସାଙ୍ଗେ ଆଣିଦେଲୁ। ତ ଭାଇ ଅଳ୍ପ ଦିନେ କରିକି ଦେଖେଇଲେ ଦେଲେ ଆଉ।
ଗାଡ଼ି କାମ ଭାଇ ଚଳିବ ତ, ରେଡ଼ି ତ?
ରେଡ଼ି ଏକଦମ।
ତ ଯାହାର ବି ଏମିତିଆ କାମ କରିବାର ଅଛି ତ ମୋ କତିକି ଆସିବେ, ମୁଁ ତାଙ୍କର ବି କରିଦେବି। ଭାଇଙ୍କ ଗାଡ଼ି ଥିଲା ସିଲଭର କଲର୍ ହେଲା, ସିଲଭର କଲର୍ ଥିଲା, ତାକୁ ବ୍ଲାକ୍ କରିଦେଲି। ଆଉ ଏବେ ଭାଇକି ନେଇ ପଳେଇବେ। ଭାଇ ରହିଲି ଭାଇ। ତ ଆଉ ଦୁଇଟା ଯେଉଁ ଜିନିଷ ଥିଲା ତାର ଖାଲି ଏ ଦୁଇଟା ଲେଗ୍ ଗାର୍ଡ଼ ଥିଲା, ଲେଗ୍ ଗାର୍ଡ଼ ଦୁଇଟା ବି ପେପର ଫେପର ମାରି ଦେଇ ରେଡ଼ି କରିଦେଲି। ଏବେ ଯାଉଛି ଆର ପୁଡ଼ିଂ ଫୁଡ଼ିଂ ଟାଣି ଦେଇ, ପୁଡ଼ିଂ ଫୁଡ଼ିଂ ଟାଣି ଦେଇ ଆକୁ ରେଡ଼ି କରିଦେବା। ହେଲା ଆଜି ମାରିବା, ନହେଲେ କାଲି ମାରିବା। ଆଉ ତ ଏଇ ଗାଡ଼ିଟା ବି ଘଷା ହେଉଥିଲା, ଏଇ ଗାଡ଼ିଟା ଘଷା ଘଷି ଅଧା ଅଧି ସରିଗଲାଣି, ଖାଲି ରହିଲା ସେଇଟା ସିବିଜେଡ଼ଟା। ଏଇଟା ଘଷା ହେଲା ପରେ ଦୁଇଟା ଧୁଆ ହେଇଗଲା ପରେ କାମ ସରିଯିବ। ଆଉ ତ ଏତିକି ସାରିକି ଦେଖାଉଛି। ଆଉ ସେଇଟା ଆଜ୍ଞା ପୁଡ଼ିଂ ଫୁଡ଼ିଂ ଟାଣିଥାନ୍ତି, ପାଣି ନଥିଲା ପିଇବା ପାଇଁ ରଖିବା ପାଇଁ। ଆଜ୍ଞା ପାଣି ଟିକେ ରଖିଦେଉଛି, ଦୁଇଟା ଜାର୍ ଫୁଲ୍ କରିଦେବା। ଫୁଲ୍ କରି ରଖିଦେଲେ ଆଜ୍ଞା ଆମ 2-3 ଦିନ ପଳେଇବ। ପାଣି ଫୁଲ୍ ହେଲା ପରେ ତାର ପୁଡ଼ିଂ ଟାଣିବି। ଆଉ ତାପରେ ଦେଖାଉଛି। ଆଉ ତ ବୁଲେଟ୍ ଜିନିଷ ଗୁଡ଼ା ପୁଡ଼ିଂ ଫୁଡ଼ିଂ ଦେଇ ଦେଇ ଥୋଇ ଦେଇଥିଲି। ତା ଭିତରେ ଏଇ ଗାଡ଼ିଟା ଆଜ୍ଞା ପାଣି ଫାଣି ମରା ହେଲାଣି, ଗାଡ଼ି କାମ ସରିଗଲାଣି, ପାଣି ଫାଣି ମରା ହେଉଛି। ତାଙ୍କ ଗାଡ଼ିଟାରେ ସାମ୍ନାରେ ବି ପାଣି ମରା ହେଲା, ଏକାଥରେ ଅସନା ହେଇଥିଲା ତ ସେଥିପାଇଁ ମରା ହେଲା। ଆଉ ସେ ଗାଡ଼ି ପଳେଇଲା ପରେ ଏଇ ଗାଡ଼ିଟା କରିଦେବା। ତାପରେ ବୁଲେଟଟା ପୁଟିଂଟା ଦେଇଦେଇ ତାପରେ ତ ମୁଁ ଯାଇ ଘରୁ ଖାଇ ପିଇ ପଳେଇ ଆଇଲି। ଆସିକିନା ବୁଲେଟ୍ ଜିନିଷ ଗୁଡ଼ା ପଲିଷ୍ଟର ପୁଟିଂ ଦେଇ ସବୁ କାଟି କୁଟି ରେଡ଼ି କରିଦେଲି। ଏବେ ତ ପୁଟିଂ ଟାଣିଦେବା। ପେପର ମାରିଦେଲା ପରେ ଯେମିତି ଦେଖାଯାଉଛି ମ୍ୟାଟ୍ କଲର୍ ଭଳିଆ, କିନ୍ତୁ ମ୍ୟାଟ୍ କଲର୍ ନୁହଁ, ଏଇଟା ସାଇନିଂ କଲର୍। ଆଉ ପେପର ମାରିଦେଲେ ସେମିତି ଦେଖାଯାଉଛି। ତାର ଚେନ୍ ଏଇଟା ନମ୍ବର ପ୍ଲେଟ୍ଟାକୁ ପୁଟିଂ ଦେଇ ସାରିଲିଣି ଅଲରେଡ଼ି। ଆଉ ଖାଲି ରହିଲା ଟାଙ୍କିଟା। ଆଉ ଏତିକି ପୁଟିଂ ଫୁଟିଂ ଟାଣିଦେବା। ଟାଣିଦେଲା ପରେ ଆଉ ଯାହା କାମ ହେଉଛି ଦେଖାଉଛି। ତ ବିସିଆ ବି ଏକା ବସିକିନା ଏଠି ସିବିଜେଡ଼ ଜିନିଷ ଗୁଡ଼ା ଷ୍ଟିକର ଫିକର ଛଡ଼ଉଛି, କାହିଁକିନା ସିବିଜେଡ଼ ଜିନିଷ ଗୁଡ଼ା ଆଜି ଘଷାଘଷି କରିବ, ତା ସହିତ ଆକ୍ଟିଭାଟା ବି ଆଜି ଘଷାଘଷି କରିବ। ଆଉ କୁହାଯାଇ ସବୁ ସେ ତାର କରିବ। କେମିତି ଅନଉଛି ଭାଇ ଲୋ, କି ଆଖି ତମର, ଭୟଙ୍କର ଚାହାଣୀ ହେଲା, ଯାହା ବି କୁହ ଭୟଙ୍କର ଚାହାଣୀ। ଆଉ ଗୋଟେ ଜିନିଷ ହେଲା କ'ଣ ନା, ଏ ଦୁଇଟା ଗାଡ଼ି ବି ଧୁଆ ହେଇଯାଇଛି ହେଲା। ଆକ୍ଟିଭାଟା ତ ଧୋଇ ଦେଇଛି, ଆକ୍ଟିଭା ସହିତ ସିବିଜେଟା ଧୋଇଛୁ ଟି, ସିବିଜେଟା ବି ଧୁଆ ହେଇଯାଇଛି। ତ ଦୁଇଟା ଗାଡ଼ି ଧୁଆ ହେଇକି ରେଡ଼ି ହେଇ ଥୁଆ ହେଇଛି। ଏ ଦୁଇଟା ଗାଡ଼ି କଲର୍ ପଡ଼ିବ ଖାଲି, ଆଉ ବି ରଙ୍ଗ ପକେଇଦେବା ବହୁତ ଶୀଘ୍ର। ଆଉ ତାପରେ ଆଉ ଗୋଟେ ଜିନିଷ କ'ଣ କହିଲ, ଆଜି ହେଲା 13 ତାରିଖ, ଆଜି ଚତୁର୍ଦ୍ଦଶୀ ନା ନାହିଁ ଆମେ ଡାଉଟ୍ରେ ରହୁଛୁ ହେଲା। ମୋତେ ଜଣେ କହିଲା ସକାଳେ ଚତୁର୍ଦ୍ଦଶୀ ବୋଲି। ମୋ ଏଠି ଗୋଟେ ପିଲାଟା ଆସିଥିଲା ଆମର, କହିଲା ଯିବନି ମନ୍ଦିର, କହିଲା ଚତୁର୍ଦ୍ଦଶୀ କହି ପଳେଇଲା। କିନ୍ତୁ କ୍ୟାଲେଣ୍ଡର ଲେଖା ହେଇନି ଚତୁର୍ଦ୍ଦଶୀ ଆଜି ବୋଲି।
ତାପରେ ଗୋଟେ ଡାଉଟ୍ରେ ଅଛୁ, ନନାଙ୍କୁ ଫୋନ୍ ମାରୁଛି, ନନା ବି ଫୋନ୍ ଉଠଉନାହାନ୍ତି। ତ କ'ଣ ଭାଇ ବି ଫୋନ୍ ମାରିଥିଲି ଗୋଟେ ଭାଇକି, ସିଏ ବି ଫୋନ୍ ଉଠଉନାହାନ୍ତି, ଶୋଇପଡ଼ୁଛନ୍ତି। ତ ସେମାନେ ଫୋନ୍ ମାରିବେ, ଫୋନ୍ ମାରି ଯଦି କହିବେ କି ନାଇଁ ଆଜି ଚତୁର୍ଦ୍ଦଶୀ ବୋଲି, ତାହେଲେ ମୁଁ ଧବଳେଶ୍ୱର ପଳେଇବି। କାହିଁକିନା ସୋମବାର ଯାଇପାରିନଥିଲି ଧବଳେଶ୍ୱର, ଟିକେ କାମ ପଡ଼ୁଥିଲା, ପଳେଇଥିଲି ସିଆଡ଼େ, ଆଉ ମନ୍ଦିର ଯାଇପାରିନଥିଲି। ଆଜି ପଳେଇବା ଟିକେ ମନ୍ଦିର, ଆଉ ଯାଇକି ଦର୍ଶନ କରିଦେଇ ଟିକେ ପଳେଇ ଆସିବା ଠାକୁରଙ୍କର। ଆଉ କ'ଣ ଭାଇ ହସୁଛ ଏଇଟା ଜୋର କହୁନ, କ'ଣ କହୁଛ ଯଦି? ହସିବା କମ୍ କର, କାମରେ ଫୋକସ୍ କର, ବୁଝିପାରିଲ? ତ ଅବିକା ବୁଲେଟ୍ ଜିନିଷ ପୁଟିନ୍ ଫୁଟିନ୍ ଦେଇ ଦେଇ ରେଡ଼ି କରିଦେଲି ହେଲା। ଅବିକା ଖାଲି ଶୁଖିଲା ପରେ ବୁଲେଟ୍ଟା କଟାକଟି ଘଷା ଘଷି ହେବ। ତ ତା ଭିତରେ ଆପେଟର ଆପେ ଯେଉଁ 125ର ଆକ୍ଟିଭା ଜିନିଷରେ ପେପର ମାନେ ବାଡ଼ା ବାଡ଼ି ସେଟିଂ ଫେଟିଂ କରିଦେଲି। ଆଉ 125ଟା ପେପର ଫେପର ମାରି ଦେଇ ରେଡ଼ି କରିଦେଇ ଘଷା ଘଷି କରି ରଖିଦେବା। ତ ଖାଲି କାପେଜ ପୁଟିନ୍ କାଲି ସିବିଜେଟା 125ଟା କାଲି କାପେଜ ପୁଟିନ୍ ହେବ, ବୁଲେଟ୍ଟା କାଲି ଫାଇନାଲ୍ କରିଦେବା। ଆଉ ଯେଉଁ କାମ ଅଛି କାଲି ସେଇଟା ହେବ। ଆଉ ତ ଅବିକା ମୁଁ ଆଉ 125ଟା ଯଦି ଘଷା ଘଷି କରିବି, ବୁଲେଟ୍ଟା ଏଠି ଶୁଖୁଛି, ଶୁଖିଲା ପରେ ବୁଲେଟ୍ଟା ଘଷିବା। ଆଉ ବୁଲେଟ୍ଟା ବି ରଖିଦେବା ଘଷି ଘାସିକିନା, ଖାଲି ବୁଲେଟ୍ଟା ବି ଫାଇନାଲ୍ କରିଦେବା। ତ ବିସି ଆଗେ ଷ୍ଟିକର ଛଡ଼ଉଥିଲା, ଯାଇଛି ତାର ସିଆଡ଼େ, ଆସିଲା ପରେ ଷ୍ଟିକର ଫିକର ଛଡ଼େଇ ଘଷା ଘଷି କରିବ ଜିନିଷ ଗୁଡ଼ାକ। ଆଉ ତ ଏବେ ହେଲା 9ଟା, ଏବେ ସବୁ କାମ ଫାମ ସରିଗଲା। ଏ ଗାଡ଼ି ତ ଦୁଇଟା ଘଷା ଘଷି ହେଇଯାଇଥିଲା ଆଜି। ବୁଲେଟ୍ ଜିନିଷ ଗୁଡ଼ା ବି ଥିଲା, ବୁଲେଟ୍ ଗୁଡ଼ା ବି ଘଷା ଘଷି କରି ରେଡ଼ି କରି ଥୋଇ ଦେଇଛି, ଖାଲି ରଙ୍ଗ ପଡ଼ିବ। ଆଉ ବୁଲେଟଟା ଜିନିଷ ଏଇ ଯେଉଁ ଜିନିଷ ଗୁଡ଼ା ଥିଲା କଳା ବୁଲେଟ୍, ଏଇଟା ବି ରଙ୍ଗ ଫଙ୍ଗ ହାଲକା ଫାଲକା ରଙ୍ଗ ତ ଇଏ ଖାଲି ରଙ୍ଗ ମରା ଇଏ ଫାଇନାଲ୍ ହେଇଯିବ। ଆଉ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଇଛି, ଆଗକୁ ଖାଲି ଫାଇନାଲ୍ କରିଦେବା। ଆଉ ଏଇ ଯେଉଁ ଏଇଟା କ'ଣ ସ୍କୁଟିଟା, ଏଇ ସ୍କୁଟିର ବି ଜିନିଷ କେଇଟା ଅଧା ଘଷା ହେଇଛି, ଆଉ ଅଧା ଅଛି, ଆଉ ଅଧା କାଲି ଘଷା ହେବ। ଆଉ ତ ଆଜି କିଛି ଏମିତି କିଛି ହାଲକା ଫୁଲକା କାମ ହେଇଛି। ଏବେ 9ଟା ବାଜିଲାଣି, ଦୋକାନ ବତି ଫତି ବି ଦେଇ ରେଡ଼ି କରିସାରିଲେଣି। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।